ଦ୍ୱିତୀୟ ଟେଷ୍ଟରେ କୋହଲି ରଚିଲେ ବଡ଼ ଇତିହାସ, ଭାଙ୍ଗିଦେଲେ ଦୁଇ ଦୁଇଟି ମହାନ ରେକର୍ଡ଼। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ସ୍ୱତନ୍ତ୍ର ରେକର୍ଡ଼ ସୃଷ୍ଟି କରିଛନ୍ତି। ଏହା ଆନ୍ତର୍ଜାତୀୟ କ୍ରିକେଟରେ କିଙ୍ଗ କୋହଲିଙ୍କ 500ତମ ମ୍ୟାଚ୍ ଅଟେ। ସେ ଏହି ସଂଖ୍ୟାରେ ପହଞ୍ଚିବାରେ ଭାରତର ଚତୁର୍ଥ ଖେଳାଳି ଓ ବିଶ୍ୱର 10ମ ଖେଳାଳି ହୋଇପାରିଛନ୍ତି। ଜଣେ ଭାରତୀୟ ଖେଳାଳି ଭାବରେ ସଚିନ ତେନ୍ଦୁଲକର, ଏମ୍ଏସ୍ ଧୋନି ଏବଂ ରାହୁଲ ଦ୍ରାବିଡ଼ଙ୍କ ପରେ ସେ ଚତୁର୍ଥ ଖେଳାଳି ହୋଇପାରିଛନ୍ତି। କନିଷ୍ଠ ବୟସରେ 500 ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ଦୃଷ୍ଟିରୁ କୋହଲି 3 ନମ୍ବରରେ ପହଞ୍ଚିଛନ୍ତି। ସେ ମାତ୍ର 34 ବର୍ଷ 257 ଦିନରେ ଏହି ବଡ଼ ରେକର୍ଡ଼ ନିଜ ନାମରେ କରିଛନ୍ତି। ଯଦି ଏହି ମ୍ୟାଚ୍ କଥା କହିବା, ତାହେଲେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଦିନରେ ଖେଳ ଶେଷ ସୁଦ୍ଧା 288 ରନ୍ କରି ଚାରୋଟି ୱିକେଟ୍ ହରାଇଛି, ଯେଉଁଥିରେ ଯୁବ ଖେଳାଳି ଜୟସ୍ୱାଲ 57 ରନ୍, ରୋହିତ ଶର୍ମା 80 ରନ୍ ଏବଂ ବିରାଟ କୋହଲି 87 ରନ୍ କରି not out ଅଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଭାରତ କେତେ ରନ୍ ବନାଇ ପାରିବ? କମେଣ୍ଟ କରି ଜଣାଇବେ।